ଆମର ଦ୍ୱିତୀୟ ପ୍ରସଙ୍ଗ ହେଉଛି ପଲ୍ସ ଆଟ୍ 8, ବୁଲିବ ଅବପାତ। ଦର୍ଶକ ବନ୍ଧୁ, ପାର୍ବଣରେ ଏଥର ବର୍ଷା ବେହାଲ କରିବ, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇସାରିଛି। ଆଉ ଆସନ୍ତାକାଲି ଅବପାତ ଓ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି। ଏହାର ପ୍ରଭାବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ରହିପାରେ। 3 ଦିନ ନିର୍ଧୁମ ବର୍ଷିବ ବୋଲି ଯାହା ଅନୁମାନ କରାଯାଉଛି। କାଲି ଯାଏ 2 ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଡ଼ କଥା, 2 ଜିଲ୍ଲାରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ, ପାହାଡ଼ ଧସିପାରେ, କଚ୍ଚା ଘର ବି ଭାଙ୍ଗିବାର ଆଶଙ୍କା କରାଯାଉଛି। ଏଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଶୁପାଳକ, ସ୍ୱାଗତ କରିବି ଆପଣଙ୍କୁ। କେମିତି ଦେଖୁଛନ୍ତି ବର୍ତ୍ତମାନର ୱେଲ୍ ମାର୍କ ଲୋ ପ୍ରେସର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ଅବପାତ, ତାପରେ ପରେ ଗଭୀର ଅବପାତ, ଲୋକ ଭୟଭୀତ ହେବାର କାରଣ ଅଛି କି ନାହିଁ?
ଦେଖନ୍ତୁ, ଜଷ୍ଟ ଅଧଘଣ୍ଟା ପରେ ଅର୍ଥାତ୍ 8ଟା ବେଳକୁ
ଯାହାକି ନୋଆର ରିପୋର୍ଟ ଆସିଛି, JPWC report ଦେଇଛି ଯେ ଏଟା ବାତ୍ୟାକୁ ଯାଉନି, କିନ୍ତୁ ଏହା ନିଶ୍ଚୟ ଭାବେ ଘନୀଭୂତ ହେବାକୁ ଯାଉଛି ଆଣ୍ଡ ସମ୍ଭବତଃ ଗଭୀର ଅବପାତ ଯାଉଛି। କିନ୍ତୁ ଏହା ଯୋଉ ରହୁଛି, ଏହାର ଯୋଉ ସ୍ଥାନ ଯୋଉ ଗତି କରୁଛି ବର୍ତ୍ତମାନ ସେ ଅଲରେଡି ଉତ୍ତର ପୂର୍ବ ଦିଗରେ ଗତି କଲାଣି। ଯଦି ଆହୁରି ପଶ୍ଚିମକୁ ଟିକେ ଯାଉଛି, ମାନେ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପରକୁ ଯାଉଛି। ଆଣ୍ଡ କାଲି 21 ତାରିଖ, କାଲି 22 ତାରିଖ ସେ ରହିବ ଆମର ଗୋପାଳପୁର ବା ପଲାସା ତାର ଦୂରରେ ରହିବ। 23 ତାରିଖ ବେଳକୁ ପ୍ରାୟ ଉତ୍ତର ଉପକୂଳ ସେ କହିବା ଚାନ୍ଦବାଲି ରହିବ। ଯେହେତୁ ଏଇଟା ବହୁତ ଏକ ଇଏ ବହୁତ ଦୂରରେ ରହୁଛି ଆମର ଉପକୂଳରୁ, ଦୁଇ ଆମର ସ୍ଥଳଭାଗରେ ଆର ପଶ୍ଚିମ ଭାଗଟା ରହୁଛି, ଯାହା ପୂର୍ବ ଭାଗ ଦକ୍ଷିଣ ଭାଗ ଅଧିକ ଘନୀଭୂତ ହେଇଯାଉଛି। ତେଣୁ ଅନୁମାନ କରୁଛି ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ, ଭାରି ସେମିତି ଆତଙ୍କିତ ହେଲା ଭଳିଆ ଭାରି ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ଅଛି ଉପକୂଳ ଓ ସଂଲଗ୍ନ ଜିଲ୍ଲାମାନଙ୍କରେ।
ସାର୍, ଯେଉଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇ ଜିଲ୍ଲା ପାଇଁ ଖବର କ'ଣ ବର୍ତ୍ତମାନ? ଏଇ ଜିଲ୍ଲାରେ ଅଧିକ ବର୍ଷା ରହିପାରେ, ସେଥିପାଇଁ ସତର୍କ କରାଯାଇଛି?
ନିଶ୍ଚୟ ଭାରତ ପାଣିପାଗ ବିଭାଗ କହିଛନ୍ତି, କିନ୍ତୁ ମୁଁ କହିବି ଯେ ଆଭ୍ୟନ୍ତରୀଣ ଓଡ଼ିଶା ତ ଦକ୍ଷିଣ ଓଡ଼ିଶା ତ ବେଶୀ ବର୍ଷା ନାହିଁ। ଯାହା କିଛି ବର୍ଷା ହବ 23 ତାରିଖ ଦିନ ଅଧିକ ବର୍ଷା ହବ, ଆଉ ସେଟା ହଉଛି ଉପକୂଳରେ, ବିଶେଷ କରି ଉତ୍ତର ଉପକୂଳରେ ବର୍ଷା ହବ। ଆଉ ତେଣୁ ସେଟା ମୋର ଯାହାକି ବିଭିନ୍ନ ମଡେଲରୁ ଆକଳନ କରୁଛି, ସେମିତି କିଛି ରେଡ୍ ଦେଇନାହାନ୍ତି, IMD red ଦେଇନାହାନ୍ତି, ଅରେଞ୍ଜ ଦେଇଛନ୍ତି। ସତର୍କତା ଅବଲମ୍ବନ ନିଶ୍ଚୟ ବାଧ୍ୟତା ନିଶ୍ଚୟ ଦରକାର, କିଛି କହିହବନି, କିନ୍ତୁ ବିଭିନ୍ନ ମଡେଲ ଯାହା ଜଣା ପଡୁଛି ସେମିତି ଆତଙ୍କିତ ହେଇ ବା ବାତ୍ୟାକୁ ଆଶଙ୍କା କରିବା ବା ବନ୍ୟା ହେବା ବା ଭୀଷଣ ବର୍ଷା ହେବା, ସେମିତି ପରିସ୍ଥିତି ଉପୁଜିବାର।
ସାର୍, କୌଣସି ମଡେଲ ଏଭଳି ଇଣ୍ଡିକେସନ କରୁଛନ୍ତି କି ନାହିଁ, କୋଉ ଜାଗାରେ ଜଳବନ୍ଦୀ ସ୍ଥିତି ଉପୁଜିବ, କୋଉ ଜାଗାରେ କଚ୍ଚା ଘର ଭାଙ୍ଗି ପଡ଼ିବ, ପାହାଡ଼ ଧସି ଯିବ, ଏମିତି କିଛି ଆକଳନ କରାଯାଉଛି ସାର୍?
ଦେଖନ୍ତୁ, ମୁଁ ଦୁଇ ପ୍ରକାର ମଡେଲ ଦେଖୁଛି। ଗୋଟେ ହଉଛି GFS model, ଆଉ ଗୋଟେ ହଉଛି ECM model. ବର୍ତ୍ତମାନ ଇଣ୍ଟେନ୍ସିଫିକେସନ କେତେ ହେବ ବିଭିନ୍ନ ମଡେଲ ଯାକ ମଡେଲ ଭିତରେ ଏଗ୍ରିମେଣ୍ଟ ନାହିଁ, ସେମାନେ ଅଲଗା ରହୁଛନ୍ତି। ସବୁଠୁ କମ ଆଶଙ୍କା କରୁଛି ECM model. ସେ କହୁଛି ତାର ପବନର ବେଗ 27 କିଲୋମିଟର ଅଧିକ ଯିବ ନାହିଁ, କିନ୍ତୁ GFS model କହୁଛି ନା ଏଇଟା ଅଧିକ ଯିବ, ଏଇଟା ଆଲର୍ଟ ପର୍ଯ୍ୟନ୍ତ ଯିବ, ୱାର୍ଣ୍ଣିଂର ଥ୍ରେଶୋଲ୍ଡ ଯିବ, ତାଠୁ ଅଧିକ ଯିବନି। ତେଣୁ ଏଇ ପ୍ରକାର ମାନେ ମୋଟାମୋଟି ଭାବେ କହିଗଲେ GFS model ଟିକେ ଅଧିକ ଦେଖାଉଛି, ଯୋଉଟା କି ଅବଶ୍ୟ ବର୍ଷା ହେବାକୁ ଯାଉଛି। ବାଂଲାଦେଶରେ ଭାରି ପ୍ରବଳରୁ ପ୍ରବଳତର ବର୍ଷା ଯାଉଛି, ସମୁଦ୍ରରେ ପ୍ରବଳରୁ ପ୍ରବଳତର ବର୍ଷା ଯାଉଛି, କିନ୍ତୁ ଓଡ଼ିଶା ଉପକୂଳରେ ସେମିତି କିଛି ନାହିଁ। ଅବଶ୍ୟ ଆମର 24 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେତେକ ସ୍ଥାନରେ 24, 23, 24ରେ ଆମର ମୟୂରଭଞ୍ଜ କହିବା ସେଇ ଅଞ୍ଚଳରେ ରହିବ। ଆଉ କହିବା 23 ଯଦି କହିବା, 23 ଜାଗା କହିବା, ଆମେ କହିବା ଆମେ ଭଦ୍ରକଠୁ ନେଇ ଦକ୍ଷିଣକୁ ଆମେ କହିବା ପୁରୀ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ।
ପ୍ରଫେସର ପଶୁପାଳକ, ଯେଉଁମାନେ ପୂଜାକୁ ନେଇକି ଅନେକ ଆଶା କରିଛନ୍ତି ସେମାନଙ୍କ ପାଇଁ ଏ ପ୍ରଶ୍ନ ମୋର ରହିବ ଯେ ଯାହା ବାକି ଥିଲା କରୋନା ଯୋଗୁଁ ବର୍ତ୍ତମାନ ସ୍ଥିତି ଏମିତି ରହିଛି ଯେ ପୂଜା ଗୁଡ଼ାକ କଟକଣା ଭିତରେ ହେଉଛି, କିନ୍ତୁ ଟିକେ ଯାହା ରହିଯାଇଛି ତାହା ବର୍ଷା ଧୋଇଯିବନି ତ?
ସେମିତି କିଛି ଲାଗୁନି। ସମୁଦ୍ରକୁ ଲାଗିଥିବା ଅଞ୍ଚଳ, ସମୁଦ୍ର ଏକଦମ ଲାଗିଥିବା ଅଞ୍ଚଳରେ ନିଶ୍ଚୟ ଭାବେ ବର୍ଷା ଟିକେ ଅଧିକ ହବ, ତାହା ବି ମଧ୍ୟ ଧରଣର ବର୍ଷା ହବ, କିନ୍ତୁ ପାଗ ମେଘୁଆ ରହିବ। ବିଶେଷ କରି ଯଦି ଦଶହରା କହିବା, ତାହେଲେ ଦଶହରା ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଇଭେନ୍ ବାଲେଶ୍ୱର, ଦେଓଗଡ଼ ଏ ଅଞ୍ଚଳରେ ପାଗ ମେଘୁଆ ରହିବ, ବର୍ଷା ରହିବ, ବର୍ଷା ରହିବ, କିଛି ବର୍ଷା ରହିବ।
ଓକେ, ବିଲକୁଲ ସାର୍। ଆଜ୍ଞା, ପ୍ରଫେସର ପଶୁପାଳକଙ୍କ ଠାରୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି କହିପାରିବା ଯେ ପାଣିପାଗକୁ ନେଇ ଯେତେ ଭୟ ତିଆରି କରାଯାଉଥିଲା ବା ଯେତେ ଲୋକ ଆତଙ୍କ ଭିତରେ ଗତି କରୁଥିଲେ, ଆଗାମୀ 2-3 ଦିନ ଭିତରେ ପାଗର କେମିତି ଚିତ୍ର ରହିବ ତାକୁ ନେଇକି ଗୋଟେ ବଡ଼ ଆଶ୍ୱସ୍ତିର ଖବର। ଶ୍ରୀ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ରହିଥିଲେ। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶାରଦ ଏବଂ ତମାମ ଦିଗକୁ ଛୁଇଁକି ଅଧିକ ଆଲୋଚନା ସେ କରୁଥିଲେ। ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବା ଯେ କି ଆମ ଆଗରେ ଗୋଟେ ଆଶ୍ୱସ୍ତିକର ଖବର ରଖିଛନ୍ତି ଯେ ଭୟର ବାତାବରଣ ରହିବ ନାହିଁ, ଅଧିକ ବର୍ଷାର ସମ୍ଭାବନା ନାହିଁ, କେବଳ ସତର୍କ ରହିବାର ଆବଶ୍ୟକତା ରହୁଛି। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।